ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆଜି ଦଶନ୍ଧିର ବଡ଼ ଚନ୍ଦ୍ରଗ୍ରହଣ। ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଭଳି ଦୁର୍ଲଭ ସଂଯୋଗ 149 ବର୍ଷ ପରେ ଆଜି ଘଟିବା ପାଇଁ ଯାଉଛି। ରାତି 1:30 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଭୋର 4:30ରେ ମୁଖ୍ୟ ହେବ। ରାତି 3ଟା ପାଖାପାଖି ଗ୍ରହଣ ଚରମ ସୀମା ଛୁଇଁବ ବୋଲି ସୂଚନା ମିଳିଛି। ଏ ସମୟରେ ଚନ୍ଦ୍ରର ଅଧାରୁ ଅଧିକ ଅଂଶକୁ ପୃଥିବୀ ନିଜ ଛାଇରେ ଢାଙ୍କି ରଖିବ, ଯାହାକୁ ଅରୁଣାଚଳର ଉତ୍ତର ପୂର୍ବ ଅଞ୍ଚଳକୁ ଛାଡ଼ିଦେଲେ ସାରା ଭାରତର ଲୋକ ଦେଖିପାରିବେ। ଏହା ପୂର୍ବରୁ 1870 ମସିହା ଜୁଲାଇ 12 ତାରିଖରେ ଏପରି ଦୁର୍ଲଭ ସଂଯୋଗ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଆଷାଢ଼ ମାସର ଗୁରୁ ପୂର୍ଣ୍ଣିମାରେ ପଡ଼ିଥିବା ଏ ଚନ୍ଦ୍ରଗ୍ରହଣକୁ ନେଇ ବୈଜ୍ଞାନିକ, ଗବେଷକ ଏବଂ ଜ୍ୟୋତିର୍ବିଦ ଉତ୍ସାହିତ ଅଛନ୍ତି। ଚନ୍ଦ୍ରଗ୍ରହଣକୁ ନେଇ ବୈଜ୍ଞାନିକ, ମହାକାଶ ବିଜ୍ଞାନୀ ଅନେକ ଆକଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଆମ ସହିତ ଯୋଗ ଦେଇଛନ୍ତି, ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆଜି ଚନ୍ଦ୍ରଗ୍ରହଣ ଗୁରୁ ପୂର୍ଣ୍ଣିମାରେ ପଡ଼ୁଛି ଏବଂ 150 ବର୍ଷ ପରେ ପାଖାପାଖି ପଡ଼ୁଛି। ଇଏ କେବଳ ଏକ ସଂଯୋଗ ନା କ'ଣ କହିବେ ଆପଣ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଗୋଟେ ଗୋଟେ ସାଧାରଣ ଘଟଣା। ଏଇଟା ଯେଉଁଟା ପଡ଼ୁଛି, ଏଇଭଳିଆ ଚନ୍ଦ୍ରଗ୍ରହଣ ଗୋଟିଏ ବହୁତ ବର୍ଷ ତଳେ ପଡ଼ିଥିଲା, କିନ୍ତୁ ପ୍ରତ୍ୟେକ ବର୍ଷ ଆମର ନିଶ୍ଚୟ ଦୁଇ ତିନୋଟି ଚନ୍ଦ୍ରଗ୍ରହଣ ପଡ଼ିଥାଏ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆଜି ଯେଉଁଠି ଏଇ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ, ଯେଉଁଟାକି ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ପ୍ରକୃତରେ ଚନ୍ଦ୍ରଗ୍ରହଣଟି ଆରମ୍ଭ ହେବ 12ଟା 13 ମିନିଟ୍ରେ ଆରମ୍ଭ ହୋଇ 5ଟା 24 ମିନିଟ୍ରେ ସରୁଛି। 12ଟା 13 ମିନିଟ୍ରେ ଚନ୍ଦ୍ରଟି ପୃଥିବୀର ପ୍ରଚ୍ଛାୟା ଭିତରେ ପଡ଼ିବ। ଆମେ ଜାଣିଛେ ଯେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଘୁରି ବୁଲୁଥିଲା ବେଳେ ବେଳେବେଳେ ଗୋଟିଏ ସରଳରେଖାରେ ରହିଯାଆନ୍ତି। ତ ଆମର ପୃଥିବୀର ଦୁଇ ପ୍ରକାର ଛାଇ ରହିଛି, ଗୋଟିଏ ହେଉଛି ପ୍ରଚ୍ଛାୟା ଏବଂ ଛାୟା। ପ୍ରଚ୍ଛାୟା ଛାୟା ଭିତରେ ପଶିବ ଯେତେବେଳେ 12ଟା 14 ମିନିଟ୍ରେ ଚନ୍ଦ୍ରଟି, ସେତେବେଳେ ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। କିନ୍ତୁ ଯେତେବେଳେ 1:31 ମିନିଟ୍ରେ ଛାୟା ଭିତରେ ପ୍ରବେଶ କରିବ ଚନ୍ଦ୍ରଟି, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା, ଛାୟାଟି ହେଉଛି ଗାଢ଼ କଳା ରଙ୍ଗର ଗୋଟିଏ ଛାଇ, ଯେଉଁଟାକି ଚନ୍ଦ୍ର ଉପରେ ପଡ଼ିବ 1:31 ମିନିଟ୍ ବେଳକୁ ଏବଂ ଧୀରେ ଧୀରେ ସେ ବଢ଼ି ବଢ଼ି ଆଗକୁ ଯିବ ଏବଂ 3ଟା ବେଳକୁ ତାହା ସବୁଠୁ ଅଧିକ ହେବ, ଯେଉଁଟାକି ପ୍ରାୟ 65%, ଅର୍ଥାତ୍ ଚନ୍ଦ୍ରକୁ ପ୍ରାୟ 65% କଳା ଛାଇଟି ଘୋଡ଼େଇ ଦେବ ଏବଂ ଧୀରେ ଧୀରେ ସେଇ ଛାଇଟି କମି କମି ଆମର 3ଟା 4ଟା 25-26 ମିନିଟ୍ ବେଳକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ। ତ ଏଇ ସମୟଟା ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ କି ଆମେ ଗ୍ରହଣକୁ ଖାଲି ଆଖିରେ ଦେଖିପାରିବା। ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ ତଥା ବୁର୍ଲାରେ ଥିବା ପ୍ଲାନେଟୋରିୟମ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସବୁ ପ୍ରକାର ଇନଫର୍ମେସନ୍ ଦିଆଯାଉଛି ଯେ ଗ୍ରହଣ ପରାଗ ଗୋଟେ ଗୋଟେ ସାଧାରଣ ଜିନିଷ, ଯାହାକୁ ପିଲାମାନେ ନିଜ ଆଖିରେ ଦେଖିବା ଉଚିତ।
ଓକେ, ଡକ୍ଟର ପଟ୍ଟନାୟକ, ଆପଣ କହୁଛନ୍ତି ଯେ ଆଜି ଆଂଶିକ ଚନ୍ଦ୍ରଗ୍ରହଣ, ଏପଟେ କୁହାଯାଉଛି ଯେ ଚଳିତ ଦଶନ୍ଧିର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ ବୋଲି ନାସା ପକ୍ଷରୁ ଏହାକୁ ଏକ ଚମତ୍କାର ବିରଳ ମହାଜାଗତିକ ଦୃଶ୍ୟ ବୋଲି କୁହାଯାଉଛି।
କୋଉଠୁ ପାଇଲେ ସେଇ ଜିନିଷ? ନାଇଁ, ଦେଖନ୍ତୁ, ଏଇ ଯେଉଁ ଖବରଟି ଆପଣ କୋଉଠୁ ପାଇଛନ୍ତି ତ ମୁଁ ଜାଣିନି ତା ସୋର୍ସଟି, କିନ୍ତୁ ପ୍ରକୃତରେ ଏଇଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ। ତେଣୁ ସବୁଠୁ ବଡ଼ ବୋଲି ଆମେ କେମିତି କହିବା, ମୁଁ ତ ବୁଝିପାରୁନି ଏଇଟା। କାରଣ 65% ଚନ୍ଦ୍ରଗ୍ରହଣ ହେଉଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏଇଟା ନୁହେଁ, କୌଣସି ଜାଗାରେ ପୃଥିବୀର ମଧ୍ୟ ନୁହେଁ, ଯେହେତୁ ଏସିଆ, ଆଫ୍ରିକା, ଆମେରିକା ସବୁଠି, ଅଷ୍ଟ୍ରେଲିଆରେ ଦେଖାଯିବ, କିନ୍ତୁ ଏଇଟା ହେଉଛି ଗୋଟେ ଆଂଶିକ। ତେଣୁ ବଡ଼ କହିବାଟା କେତେ ଦୂର ଯଥାର୍ଥ, ମୁଁ ତ ସେ ବିଷୟରେ ଠିକ୍ ନୁହେଁ, କାରଣ ଆମେ ଜାଣିଛୁ ଏଇଟା କନଫର୍ମ ଯେ 65% ମାତ୍ର ଘୋଡ଼େଇବ ଚନ୍ଦ୍ରକୁ।
ଓକେ, ଅଚ୍ୟୁତ ପଟ୍ଟନାୟକ, ଯେଉଁ ବିଶ୍ୱାସ ରହିଛି, ଧର୍ମୀୟ ରୀତିନୀତି ରହିଛି, ବିଭିନ୍ନ ସମୟରେ ଆମେ ଆପଣଙ୍କ ସହିତ ଆଲୋଚନା କରିଛୁ ଯେ ଏ ସମୟରେ ପାକ ତ୍ୟାଗ କରିବା ଉଚିତ, ଦେବ ପୂଜା ନିଷେଧ, ବାହାରକୁ ବାହାରିବେ ନାହିଁ, ଗର୍ଭବତୀ ମହିଳା ଚନ୍ଦ୍ରକୁ ଖାଲି ଆଖିରେ ଦେଖିବେ ନାହିଁ, ଏମିତି ଅନେକ କଥା ଶୁଣିବା ପାଇଁ ମିଳେ ଏବଂ ଅନେକ ଲୋକ ଏହାକୁ ମାନନ୍ତି ମଧ୍ୟ। ପ୍ରକୃତରେ ବିଜ୍ଞାନ ତ ଏସବୁକୁ ବିଶ୍ୱାସ କରେନି, ତ ଏକୁ ଅନ୍ଧବିଶ୍ୱାସ ବୋଲି ସମ୍ପୂର୍ଣ୍ଣ ଭାବରେ କହିବେ କି ଆପଣ? ଏବଂ ଏଇ ଯେଉଁ ମାନିବା ପଛରେ କ'ଣ ଭିତ୍ତି ଅଛି?
ଦେଖନ୍ତୁ, ଯେତେବେଳେ ପୁରାଣ କାଳରେ ଆମେ ପ୍ରକୃତରେ ସୂର୍ଯ୍ୟ ଚନ୍ଦ୍ରର ଗତିବିଧି ଉପରେ ଜାଣିନଥିଲେ, ଆମେ ସେତେବେଳେ ଭାବୁଥିଲେ ଯେ ସୂର୍ଯ୍ୟ ଚନ୍ଦ୍ର ଗୋଟେ ଗୋଟେ ଦେବତା। ତାପରେ ଧୀରେ ଧୀରେ କହିଲେ ଯେ ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ତ ସେସବୁ ଜିନିଷ ଯେତେବେଳେ ବିଜ୍ଞାନ ଆଗକୁ ବଢ଼ିଲା, ସେସବୁ ଜିନିଷ ଧୀରେ ଧୀରେ ସତ୍ୟ ପଦାକୁ ଆସିଲା। ଆମେ ବର୍ତ୍ତମାନ ସ୍ଥିର ନିଶ୍ଚିନ୍ତ, ମାନେ ପରୀକ୍ଷିତ ହେଇସାରିଲାଣି ଆମେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ସ୍ଥିର ନୁହେଁ, ସୂର୍ଯ୍ୟ ହିଁ ସ୍ଥିର, ତା ଚାରିପଟେ ପୃଥିବୀ ବୁଲୁଛି। ବର୍ତ୍ତମାନ ଚନ୍ଦ୍ରରେ ଆମେ ଯାଇ ପାଦ ଦେଲେଣି। ଯେତେବେଳେ ଚନ୍ଦ୍ରକୁ ଆମେ କହୁଥିଲେ ଗୋଟେ ଦେବତା, ଯେଉଁଠିକି ଆମେ ତାକୁ ପୂଜା କରୁଥିଲେ ଏବଂ ସେଠିକି ଯିବାକୁ, ତ ସେଇ ସବୁ ବିଷୟରେ ସେତେବେଳେ ଲୋକମାନଙ୍କର ଯେଉଁ ଧାରଣା ସୃଷ୍ଟି ହେଇଥିଲା ଯେ ପ୍ରକୃତରେ ଗୋଟେ ରାକ୍ଷସ ଗିଳି ଦେଉଛି ଚନ୍ଦ୍ରକୁ, ଇତ୍ୟାଦି ଇତ୍ୟାଦି ବହୁତ କଥା। କାରଣ ଗୋଟିଏ ଘଟଣାକୁ ତାର ଉତ୍ତର ଖୋଜିବା ପାଇଁ ବି ଲୋକମାନେ ସବୁ ବିଭିନ୍ନ ପ୍ରକାର ଜଷ୍ଟିଫିକେସନ୍ ଦେଇ ତାକୁ ଠିକ୍ ବୋଲି ପ୍ରମାଣ କରିବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ପୁରା ଜାଣିଲେଣି ଯେ ଗ୍ରହଣ କେବଳ ଗୋଟିଏ ଛାଇ ଆଲୁଅର ଖେଳ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ, ସେଥିପାଇଁ ସେ କିଛି ସମୟ ମଳିନ ପଡ଼ିଯାଏ। ତେଣୁ ତା ସହିତ ଆମର ଖାଦ୍ୟ ଖାଇବା ନ ଖାଇବା, ଶୋଇବାର କୌଣସି ମାନେ ସମ୍ପର୍କ ହିଁ ନାହିଁ। କାରଣ ଆପଣ ଯଦି ଜାଣିବେ, ଆପଣ କାଲି ସୂର୍ଯ୍ୟ ଥିଲା, ଚନ୍ଦ୍ର ଥିଲା, ପୃଥିବୀ ଥିଲା, ଆଜି ମଧ୍ୟ ରହିଛି, ଆସନ୍ତାକାଲି ମଧ୍ୟ ରହିଯିବ। କେବଳ ଗୋଟେ ଗ୍ରହଣ ସମୟରେ ଏଇଟା ଗୋଟେ ବିଶେଷ ଅବସ୍ଥା, ଯେତେବେଳେ କି ତିନୋଟି ଯାକ ପିଣ୍ଡ ଗୋଟିଏ ସରଳ ରେଖାରେ ରହୁଛି। ଯଦି କିଛି ସମୟ ପୂର୍ବରୁ ଆମ ଉପରେ କୌଣସି ପ୍ରଭାବ ପଡ଼ୁନଥିଲା, ତାହେଲେ ଗୋଟେ ସରଳ ରେଖାରେ ରହିଲେ ଆମ ଉପରେ କାହିଁକି ପ୍ରଭାବ ପଡ଼ିବ? ତେଣୁ ଏଇଟା ପ୍ରକୃତରେ କୌଣସି ବିଜ୍ଞାନ ସମ୍ମତ ନୁହେଁ। ତେଣୁ ଏଇଟାକୁ ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଅନ୍ଧବିଶ୍ୱାସ। କିନ୍ତୁ ଏଇ ବିଶ୍ୱାସ ପ୍ରଚଳିତ ପ୍ରଥାକୁ ଧୀରେ ଧୀରେ ଲୋପ ପାଇବାରେ ଆରମ୍ଭ କଲାଣି। ବର୍ତ୍ତମାନ ଆପଣମାନେ ବି ଲକ୍ଷ୍ୟ କରୁଥିବେ, ଲୋକମାନେ ଖାଇବା ପିଇବା ଉପରେ ଆଉ ସେତେଟା ଗୁରୁତ୍ୱ ଦେଉନାହାନ୍ତି। ତେଣୁ କାରଣ ସେଥିରେ କୌଣସି କ୍ଷତି ହେଉନି ବା କୌଣସି ଅସୁବିଧା ହେବନି, କିନ୍ତୁ ନ ଖାଇବାଟା ବରଂ ଆପଣ ଆମ ପାଇଁ କ୍ଷତିକାରକ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଦେଖିବେ ଆପଣ ଯେ ବିଭିନ୍ନ ସମୟରେ କୁହାଯାଏ ଏବଂ ବୟସ୍କ ବରିଷ୍ଠ ଲୋକମାନେ କୁହନ୍ତି ଯେ ବାୟୁମଣ୍ଡଳ ବିଷାକ୍ତ ହୋଇଯାଏ, ଏ ସମୟରେ ଖାଇଲେ ପାଚନ କ୍ରିୟା ଠିକ୍ ଭାବରେ ହୁଏ ନାହିଁ, ସେଥିପାଇଁ ଖାଇବା କଥା ନୁହେଁ ଏବଂ ମୋକ୍ଷ ହେଲା ପରେ ବା ଚନ୍ଦ୍ରଗ୍ରହଣ ଛାଡ଼ିବା ପରେ ସମସ୍ତେ ଯାଇ ସାମୂହିକ ଭାବରେ ଗାଧେଇବାର ଆବଶ୍ୟକତା ରହିଛି ଏବଂ ଯେଉଁ ପ୍ୟାଣ୍ଟ ସାର୍ଟ ଲୁଗାପଟା ଆପଣ ବ୍ୟବହାର କରୁଛନ୍ତି ତାକୁ ସଫା କରିବେ ତତ୍କାଳ, କାରଣ ବାୟୁମଣ୍ଡଳ ବିଷାକ୍ତ ହୋଇଯାଇଥାଏ। ଏମିତି ଏକ ମାନସିକତା ପୂରାଇ ଦିଆଯାଇଛି ସମସ୍ତଙ୍କ ମୁଣ୍ଡରେ।
ଦେଖନ୍ତୁ, ସେଇ ଗୋଟେ ଧାରଣା ବହୁତ ବର୍ଷ ଧରି, ଯାହାର କୌଣସି ବିଜ୍ଞାନ ସମ୍ମତ ନାହିଁ, କୌଣସି ସତ୍ୟାସତ୍ୟ ପରୀକ୍ଷିତ ହୋଇନାହିଁ, ସେଇଟା ଚଳି ଆସିଛି। ମୁଁ ଯେମିତି ଆଗରୁ କହିଲି ଯେ କାଲି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଥିଲା ବା ଗ୍ରହଣ ହେବାର 10 ମିନିଟ୍ ପୂର୍ବରୁ ସେମାନେ ରହିଛନ୍ତି ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସେଇ ତିନୋଟି ପିଣ୍ଡ ପ୍ରାୟ ଏକ ପାଖାପାଖି ସରଳ ରେଖା ରୁହନ୍ତି। ତା ଅର୍ଥ ଆମେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସେମିତି ଖାଇବା ବନ୍ଦ କରିଦେବା କଥା ବା ବାୟୁମଣ୍ଡଳ ବିଷାକ୍ତ ହେଇଯିବ ସେଥିପାଇଁ। ତେଣୁ ଯଦି ଗୋଟେ ଆଲୋକ ଉପରେ ଆମର ଛାଇଟେ ପଡ଼ିଯାଉଛି ବା ଗୋଟେ ବସ୍ତୁ ଉପରେ ଛାଇଟେ ପଡ଼ୁଛି, ତା ଦେହରୁ ଜୀବାଣୁ କେଉଁଠୁ ସୃଷ୍ଟି ହେବେ? ତ ଏଇ ଯଦି ବିଜ୍ଞାନ ଆମେ ତର୍କସମ୍ମତ ଦେଖିବା, ୟା ସହିତ କୌଣସି ସମ୍ପର୍କ ନାହିଁ। କାରଣ ଗ୍ରହଣ ଯେ ଗୋଟିଏ ଛାଇ ଆଲୁଅର ଖେଳ, ଏଥିରେ ଆଉ କୌଣସି ଦ୍ୱିମତ ହେବାର ନାହିଁ। ଆମେ ଯଦି ସେଇ କଥାକୁ ବର୍ତ୍ତମାନ ପ୍ରଚାରିତ କରିବା, ପ୍ରସାର କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଅନ୍ୟ ଦେଶର ଲୋକମାନେ ଆମ ଉପରେ ହସିବା ଛଡ଼ା ଆଉ କିଛି କରିବେ ନାହିଁ। କାରଣ ସେଇ ଯେଉଁ ଧାରଣା ସବୁ କେବେଠାରୁ ସେମାନଙ୍କ ମନରେ ନାହିଁ, ମାନେ ଉଭେଇ ଗଲାଣି, ଆଉ ସେସବୁ ଭଳିଆ ତାକୁ ଗ୍ରହଣ କରୁନାହାନ୍ତି କେହି ଆଉ। ଧୀରେ ଧୀରେ ଭାରତରେ ମଧ୍ୟ ସେ ସତ୍ୟତାକୁ ଆସିଲେଣି, ଲୋକମାନେ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି ଏବଂ ତାର ସତ୍ୟାସତ୍ୟ ବୁଝିକି ଆମେ ଗୋଟେ କଥାକୁ ବିଶ୍ୱାସ କରିବା, ଯାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ବା ପ୍ରଚଳିତ ପ୍ରଥା
ତ ଆପଣ ଦେଖିବେ ଯେ ଧାର୍ମିକ ବିଶ୍ୱାସ ପରମ୍ପରା ଅନୁସାରେ ସମସ୍ତେ ବର୍ତ୍ତମାନ ସମୟରେ ଏଇ ଯେଉଁ ପାଞ୍ଜି କଥା କୁହନ୍ତୁ କିମ୍ବା ଆପଣ କ୍ୟାଲେଣ୍ଡର କଥା କୁହନ୍ତୁ, ସେଥିରେ ପାକ ତ୍ୟାଗ, ସର୍ବମୋକ୍ଷ ଏମିତି ଗୁଡ଼ାଏ ଶବ୍ଦ ନିହାତି ବ୍ୟବହାର କରାଯାଇଛି। ରୋଷେଇ ବାସ ବନ୍ଦ ରହିବ, ଖାଇବେ ନାହିଁ। ଏପଟେ ଦେଖିବେ ଯେ କୋଟି କୋଟି ହିନ୍ଦୁ ମଧ୍ୟ ମାନୁଛନ୍ତି ଜଗନ୍ନାଥ ସଂସ୍କୃତିକୁ, ସେଥିରେ ମଧ୍ୟ କୁହାଯାଇଛି ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ କୁହାଯାଉଛି ଯେ ଏ ସମୟରେ ପୂଜାବିଧି ବନ୍ଦ ରହିବ, ଠାକୁରଙ୍କର ନୀତି ଗୁଡ଼ିକ ପରିବର୍ତ୍ତନ ହେଇଯିବ। ଏଗୁଡ଼ିକ ଯେତେବେଳେ ଆମେ ସମସ୍ତେ ମାନି ଆସୁଛନ୍ତି, ତ ସାଧାରଣ ଲୋକଟି ତାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛି।
ନିଶ୍ଚିନ୍ତ ଭାବରେ ଯଦି ଜଣେ ଆମେ ସେଇ ଜିନିଷଟା ଯେଉଁଟା ପ୍ରଚଳିତ ହେଇ ଆସିଛି, ଆମ ଧର୍ମରେ ପ୍ରଚଳିତ ଅଛି, ତ ଧର୍ମ ବିଷୟରେ ଆମେ ଯଦି ଧୀରେ ଧୀରେ ତାକୁ ନ ବଦଳେଇବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ପଛରେ ପଡ଼ିଯିବା। କାରଣ ଧର୍ମ ମଧ୍ୟ ମୋ ମତରେ ଯେଉଁଟା ଠିକ୍ ତାକୁ ଗ୍ରହଣ କରିନେବା ଉଚିତ। ଯେପରିକି କିଛି ଦିନ ପୂର୍ବରୁ ସତୀ ପ୍ରଥା ଥିଲା ଆମ ଭାରତରେ, ଯେଉଁଟାକି ହିନ୍ଦୁ ଧର୍ମରେ ମାନି ଆସୁଥିଲେ, କିନ୍ତୁ ବର୍ତ୍ତମାନ ତ ଆଉ ସତୀ ପ୍ରଥା ନାହିଁ। ଆମ ଧର୍ମ ତ ତାକୁ ବଦଳେଇଲା ଏବଂ ଗ୍ରହଣ କଲା।
ଓକେ, ଡକ୍ଟର ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଏ ବିରଳ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇଟା ଯେହେତୁ ରାତି 12ଟା ପରେ ପଡ଼ୁଛି ଏବଂ ରାତି 1:30ରୁ 4:30 ଭିତରେ ଖାଲି ଆଖିରେ ଦେଖାଯିବ, ତ ସେଥିପାଇଁକା ଆମେ ଲୋକମାନଙ୍କୁ କହୁଛୁ, ସେମାନେ ଯେଉଁ ସ୍ଥାନରେ ଅଛନ୍ତି, ଯଦି ଆକାଶ ମେଘମୁକ୍ତ ରହୁଛି, ସେମାନେ ସେଇଠି ଖାଲି ଆଖିରେ ଦେଖନ୍ତୁ। କାରଣ ଗ୍ରହଣ ଗୋଟେ ଜିନିଷ ଯେଉଁଟାକି ଖାଲି ଆଖିରେ ଦେଖିବା ହେଉଛି ସବୁଠାରୁ ଭଲ ଦୃଶ୍ୟ, କାରଣ କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ତେଣୁ ଆମେ ଆମର ଉଭୟ ପ୍ଲାନେଟୋରିୟମ, ବୁର୍ଲା ପ୍ଲାନେଟୋରିୟମ, ଭୁବନେଶ୍ୱର ପ୍ଲାନେଟୋରିୟମରେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ସେଥିପାଇଁକା ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆଗ୍ରହ ସହିତ ଦେଖିବା ପାଇଁକା ସେ ଉତ୍ସାହିତ ମଧ୍ୟ।
ଓକେ, ଡକ୍ଟର ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର। ଯେଉଁ କଥା କୁହାଯାଉଛି ଯେ ଆଜି 4:31 ଅପରାହ୍ନରୁ ପାକତ୍ୟାଗ, ଆପଣ ଆଜି ସନ୍ଧ୍ୟାରେ ବା ରାତିରେ ଭୋଜନ ଗ୍ରହଣ କରିବେ କି ନାହିଁ?
ଆଜ୍ଞା, ଆପଣ ଯଦି ଟିଭି ଟିମ୍ ପଠେଇବେ, ତାଙ୍କ ଆଗରେ ଆପଣ କହିବେ ଯଦି ମୁଁ ମାନେ ଆମିଷ ମଧ୍ୟ ଖାଇବି, ତେଣୁ କିଛି ଅସୁବିଧା ନାହିଁ, ଯେଉଁଟା ଆଗରୁ ଆମେ ବହୁତ ବାର କରିଆସିଛୁ। ଆଉ ଯେତେ ପ୍ରକାର ଯେତେ ଗ୍ରହଣ ପରାଗ ଆଗରୁ ହେଇଛି, ପ୍ରତ୍ୟେକ ଗ୍ରହଣ ଆଉ ପରାଗରେ ଆମେ କିଛି ବୈଜ୍ଞାନିକ ବା ଆମର ଅଛନ୍ତି, ଗ୍ରୁପ୍ ଅଛନ୍ତି, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଖାଆନ୍ତି। ଆପଣ ସେଟା ଯଦି ମାନେ ମୁଁ କହିଦେଇକି ନା, ଆପଣ ତ କହିପାରନ୍ତି, ଆପଣ କହିଦେବେ ଖାଇବେନି, ଘରେ ଖାଇବେନି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ଆସିକି ପରୀକ୍ଷା କରିପାରନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। କେବଳ ବୈଜ୍ଞାନିକ ପ୍ରକ୍ରିୟା ଭିତରେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ରୁହନ୍ତି। ଗୋଟିଏ ଛାଇ ପଡ଼ିଯାଏ ପୃଥିବୀର ଛାୟା ବା ପ୍ରଛାୟା ଭିତରକୁ ଆସିଲା ପରେ ଚନ୍ଦ୍ର ଦୃଶ୍ୟମାନ ହୁଏ ନାହିଁ, ଜହ୍ନ ଦୃଶ୍ୟମାନ ହୁଏ ନାହିଁ। କିନ୍ତୁ ୟାକୁ ଧାର୍ମିକ ପରମ୍ପରା ସହିତ ଯୋଡ଼ି ଯେଉଁ କଥା ବିଶ୍ୱାସ ରହିଛି, ପାକ ତ୍ୟାଗ, ବାୟୁମଣ୍ଡଳ ବିଷାକ୍ତ, ସେମିତି କିଛି ହୁଏ ନାହିଁ ବୋଲି ବୈଜ୍ଞାନିକମାନେ, ବିଶେଷ କରି ଶୁଭେନ୍ଦୁ ପଟ୍ଟନାୟକ ଯୁକ୍ତି ଉପସ୍ଥାପନ କରୁଛନ୍ତି।